ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ନୂଆପଡ଼ା ଜିଲ୍ଲା ଖବର। ଖଡ଼ିଆଳ ଯାଦବ ମହାସଂଘ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲା ଖଡିଆଳ ବ୍ଲକ ବାଦଦି ପଞ୍ଚାୟତଠାରେ ଖଡିଆଳ ଯାଦବ ମହାସଂଘ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୋଟ 18ଟି ଗ୍ରାମ ପଞ୍ଚାୟତର 2 ଜଣ ଲେଖାଏଁ ସଭାପତି ଓ ସମ୍ପାଦକ ତଥା ବ୍ଲକ ସ୍ତରୀୟ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ। ସଭାରେ ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତି ମଧ୍ୟ ଉପସ୍ଥିତ ଥିଲେ। ସଂଘରେ ସଭାପତି ସନ୍ତୋଷ ନିଆଲ ସଭାପତିତ୍ୱ କରିଥିଲେ। ହିତେଶ ବଗର୍ତ୍ତି ଯାଦବ ସମାଜ ଶିକ୍ଷାର ବିକାଶ ଓ ସଂଘରେ ପାଣ୍ଠିକୁ ଗୁରୁତ୍ୱ ଦେଇଥିଲେ। ଆଗାମୀ ଦିନରେ ସଂଘର ଫର୍ମେସନ କରିବା ପାଇଁ ମଧ୍ୟ ମତ ଦେଇଥିଲେ।
ସ୍ଥାୟୀ ସଭାପତି ଖଡ଼ିଆଳ ବ୍ଲକର ସଭାପତି ଶ୍ରୀଯୁକ୍ତ ସନ୍ତୋଷ ନିଆଲ ମହୋଦୟ, ମଞ୍ଚାସୀନ ଆମର ବଡ଼େନ ବ୍ଲକ ରହିଥିବା ବଡ଼େନ ବ୍ଲକ ସଭାପତି ଶ୍ରୀଯୁକ୍ତ ସୁରେଶ ବାଗ ମହୋଦୟ, ଖଡ଼ିଆଳର ପୂର୍ବତନ ସଭାପତି ଶ୍ରୀଯୁକ୍ତ ମୋତିଲାଲ ବାଗ, ଆମର ବୟୋବୃଦ୍ଧ ମାନନୀୟ ଶ୍ରୀଯୁକ୍ତ ରାମପୋଡ଼ ମହୋଦୟ, ନୂଆପଡ଼ା ଜିଲ୍ଲା ନାରୀ ନେତ୍ରୀ ଶ୍ରୀମତୀ ଥପା, ଆମର ପୂର୍ବତନ ସମାଜର ବହୁତ ଦିନ ଧରିକି କାମ କରୁଥିଲେ ଶ୍ରୀଯୁକ୍ତ ରାଉତ ଆଜ୍ଞା ଏବଂ ଏହି ସଭାକୁ ପରିଚାଳନା କରୁଥିବା ଶ୍ରୀଯୁକ୍ତ ତ୍ରିନାଥ ପୁଞ୍ଜି ମହୋଦୟ, ଖଡ଼ିଆଳ ନଗରର ସଭାପତି, ପୂର୍ବତନ ସଭାପତି ଶ୍ରୀଯୁକ୍ତ ଖୁସିରାମ ଭୋଇ, ଶ୍ରୀଯୁକ୍ତ ପ୍ରହ୍ଲାଦ।
ମୁଁ ଗୋଟେ ଜିନିଷ ଖାଲି ମନେ ପକାଇବାକୁ ଚାହୁଁଛି, ଏଇଟା ମୋର ଭାଷଣ ନୁହେଁ। ଯାହା ଆମେ ସମସ୍ତେ ମିଶିକି କରୁଛୁ ତାକୁ ହିଁ ମୁଁ ଦୋହରାଇ ଦେବି। ଭଉଣୀ ମମତା ମଞ୍ଜରୀ ଥିବା ତ ବହୁତ କଥା କହିଲେ, ବିଗତ ଦିନରେ ସେସବୁ।
ବୋଲ ଆନନ୍ଦ କନ୍ଦ ଭଗବାନ ଶ୍ରୀକୃଷ୍ଣଙ୍କର ଜୟ। ଯାଦବ।
ସଭାପତି ମହୋଦୟ ଯେନ୍ଟା କହିସାରିଛନ୍, ତାର ଉପରେ ବିଶେଷ କିଛି ଆର୍ କାଣା କହମା, ସେଟାକେ ସବୁବେଳେ ଦୋହରଉଥିବାଟା ବି। ତ ଯାହା ହଉ, ଏମିତି ଏମିତି କରି ତ ମାନେ ଦିଗତ ଦିନ ବଢ଼ି ଚାଲିଛେ। ସମସ୍ତଙ୍କର ଚିନ୍ତାଧାରା ଅଛି ଯେ କେବେ ଆମର ବ୍ଲକ ଗଠନ ସରବା ତ କେବେ ଡିଷ୍ଟ୍ରିକ୍ଟ ଗଠନ ହେବା। ଏଟା ଆମର ଅତିବାହିତ ଟାଇମ୍ ଚାଲିଛି। ସେ ଉପରେ ବ୍ଲକର କଥା ନେଇକରି କେନ୍ଦ୍ରର କଥା, ଯେନ୍ ଦୁଇଟା କେନ୍ଦ୍ର ଆମର ଯେନ୍
ଅଛନ୍। ଆମେ ଯେତେବେଲେ ଭୋଟରେ ଉଠୁଛୁଁ ହେଲେ ସେତ୍କି ବେଲେ କାଣା କି ଆମର ଯେତ୍କି ଯାଦବ ଭାଇ ଏକତା ହେଇକରି ଆମର ଜଣେ ଭାଇ ଉଠିକରି ଯଦି ସେଟାକେ ସଂଗଠନକେ ଆମର ମଜବୁତ, ଆମର ସଂଗଠନ ଯେତ୍କି ଅଛେ ସମସ୍ତେ ପୁରା ଡରି ଯାଏସନ୍। ଆମେ ଯେତେବେଲେ ବାହାରୁଛୁଁ ବାହାରକେ ବେଲେ ସମସ୍ତେ ଦେଖିକରି ଡରି ଯାଏସନ୍। ହେଲେ ଆମର ମନ ଭିତରେ କାଣା ଅଛି, ଆମେ ଯେନ୍ କୌଣସି ପାର୍ଟିରେ ହେଇଥାଉ ନା କାହିଁକି, ଆମେ ଯଦି ସଂଗଠନ କରବାର ଅଛି ତ ସମସ୍ତଙ୍କେ ଏକ ମନ ଆରୁ ପୁରା ଏ ଗୁଟେ ସୂତ୍ରରେ ବନ୍ଧା ହେଇକରି, ଯେନ୍ତା ଫୁଲମାଲା ଗୁଥା ହେସି, ଫୁଲ ଅଲଗ ଅଲଗ ଥିସି, ହେଲେ ଗୁଟେ ସୂତାରେ ଯେନ୍ ଗୁନ୍ଥି ଦେସନ୍, ହେନ୍ତା ଆମକେ ମାନକେ ଗୁନ୍ଥି ହେବା କାଜେ ପଡ଼ବା। ଯଦି ଆମେ ଗୁଟେ ସୂତାରେ ଗୁନ୍ଥି ହେମା ତାହେଲେ ଆମକେ କେନ୍ ଅଲଗ କରି ନାଇଁ ପାରେ। ସେଥିର୍ ଲାଗି ଆମର୍ ମନ ଭିତରେ ଯାହା ଥାଉ, ଆମର୍ ଯାହା ରାଗ ଅହଙ୍କାର ଥାଉ, ଜାଣା ଥାଉ, ଆମକେ ସେଟା ଭୁଲି ଯିବାକେ ଆଜି ହେବା। ଏବେ ଯେନ୍ ଆମେ ସଂଗଠନ କରୁଛୁ, ସଂଗଠନ କଲା ବେଲେ କାଣା ଖାଲି ପୁରୁଷ ପିଲାମାନେ ସଂଗଠନ କରୁଛନ୍, ଯେନ୍ନିକେ ବି ହଉଛେ, ଯେନ୍ ଆମର ବ୍ଲକରେ ହଉ କି ଆମର ପଞ୍ଚାୟତରେ ହଉ କି ଆମର ଏନ୍ଏସିରେ ହଉ, ଯେନେ ବି ହଉ, କାଣା ଖାଲି ପୁରୁଷ ପିଲାମାନେ ହଉଛନ୍।
ମୁଁ ଟିକେ ଦ୍ୱନ୍ଦ୍ୱରେ ରହୁଛେ। ମୁଁ ଏଇଟା ଆପଣମାନଙ୍କର କଥା ହିଁ ପ୍ରସ୍ତାବ, ମୋର ପର୍ସନାଲ କଥା କିଛି ନାହିଁ ନା। ସମାଜ ବିନା ମଣିଷ ବଞ୍ଚି ନାଇପାରେ, ଆଉ ମୋର ବ୍ୟକ୍ତିଗତ ଭାବନା କିଛି ନାହିଁ ନା ସମାଜ ପ୍ରତି। ସମାଜର ପାଣି ଯେନାଡ଼େ ବୋହିଗଲେ ଆଡ଼େ ବୋହିଯିବାଟା। କିଛି ଦିନ ତଲେ ଅଗ୍ରସର ଭବନରେ ଗୋଟେ ମିଟିଂ ହେଇଥିଲା, ଗୋଟେ ନିଷ୍ପତ୍ତି କରାଯାଇଥିଲା। ଆଜି ଗୋଟେ ମିଟିଂ ହେଲା, ମୁଁ ଦ୍ୱନ୍ଦ୍ୱ ରହୁଛେ, କାଣା କାଣା କେତେ ବର୍ଷ ଆମ ସମାଜ କାଣା କାଣା ପ୍ରସ୍ତୁତି କରେ ବୁଝି ନେଉଛି, ସେଟା ଆପଣମାନେ ସମସ୍ତେ ଜାଣିଛନ୍। ଆଜି ଗୋଟେ ବ୍ଲକ ମିଟିଂ ହେଲା, ଆଜି କିଛି ଲୋକ ଫୋନ୍ କରୁଛନ୍ ଯେ।
ବୈଠକରେ ପୂର୍ବତନ ସଭାପତି ମୋତିଲାଲ ବାଗ, ମମତା ଥପା, ସୁରେଶ ବାଗ, ବାଗୁବନ ରାଉତ, ସନ୍ତୋଷ ନିଆଲ, କୀର୍ତ୍ତନ ପୋଡ଼, ଚୂଡ଼ାମଣି ପୋଡ଼ ଓ ଗୋକୁଳ ଭୋଇ ପ୍ରମୁଖଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ନୂଆପଡ଼ାରୁ ସାଧୁରାମ ପୋଡ଼ ଓ ଉପେନ୍ଦ୍ର ମୋଟାରୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।